ପର୍ଯ୍ୟାୟକୁ ପହଞ୍ଚୁଛୁ। ଆଜି ସମୟ ବଦଳି ଯାଉଛି ଧୀରେ ଧୀରେ। ଏବଂ ଏବେ ଆମର ଯେଉଁ ସାହିତ୍ୟର, କାଲି ଗୋଟେ ପ୍ରଶ୍ନ ହେଉଥିଲା, କାଲି ଜଣେ ଦୁଇ ଜଣ ପ୍ରଶ୍ନ କଲେ କବି, ସେ କବି ସନ୍ଧି କାର୍ଯ୍ୟକ୍ରମରେ ସେଇ ପ୍ରଶ୍ନ ମାନେ ଯେ କବିତା ଦୁର୍ବୋଧ୍ୟ କାହିଁକି, କାହିଁକି ଆପଣ ଏଭଳି ନାଁ ଦେଉଛନ୍ତି ବହିର, ଆପଣଙ୍କ କବିତା କାହିଁକି ବୁଝିପାରୁନାହାନ୍ତି? ମାନେ ଏଇ ଯେଉଁ ଚିରାଚରିତ ପ୍ରଶ୍ନ ମାନେ ସମୟକୁ ଯଦି ସଠିକ ଭାବରେ ନିରୀକ୍ଷଣ କରୁନାହାନ୍ତି ଏବଂ ଯଦି କବିମାନେ ବା ଗାଳ୍ପିକମାନେ ଯଦି ନିରୀକ୍ଷଣ କରୁଛନ୍ତି ସମୟକୁ ଠିକ ଭାବରେ, ତେବେ ହୁଏତ ଅନେକ ସମୟରେ ଦୁର୍ବୋଧ୍ୟ ବା ବୁଝା ପଡ଼ିବ ନାହିଁ। ଏହା ସ୍ୱାଭାବିକ କଥା, ଏହା ମୋର ମତ। ଧରାଯାଉ ଏବେ ଗୋଟେ ନୂଆ ସ୍ତରର ପର୍ବ ପରିବେଶ ସଚେତନତା ସମ୍ପର୍କରେ ଆମେ କେତେ ଭାବୁଛୁ। ବର୍ତ୍ତମାନ ବିଶ୍ୱବ୍ୟାପୀ ଗୋଟେ ନୂଆ ଚିନ୍ତା ବର୍ତ୍ତମାନ ଚାଲିଛି। ଏବେ।
ପ୍ରଥମ ଅଧିବେଶନରେ କ୍ଷୁଦ୍ରଗଳ୍ପ।